ଆସିଲା ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ଆମେ ତାକୁ ଡବଲ ଇଞ୍ଜିନ୍ର ସରକାର ବି କହୁଛୁ। ଏବଂ ଆଜି ଗୋଟେ ବଡ଼ ମୋତେ ଗୋଟେ ସୁଯୋଗ ମିଳିଲା ଯେ ଗୋଟିଏ ସାଧାରଣ ଆଦିବାସୀ ଘରର ଜଣେ ଯୁବକ, ତାଙ୍କୁ ଓଡ଼ିଶାର ଗୁରୁ ଦାୟିତ୍ୱ, ଇଏ ନିଶ୍ଚିତ ଭାବରେ ମୋ ପାଇଁ ବହୁତ ଗୋଟିଏ ବଡ଼ କଥା। ଏ ରାଜ୍ୟର ସରକାରକୁ ଚଲେଇବା, ସୁଶାସନ ଦେବା ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା, ଏ ପ୍ରକାରର ବିରାଟ ଗୋଟିଏ ସଂକଳ୍ପକୁ ନେଇକରି ମୁଁ ଓହ୍ଲେଇଛି। ଗୋଟିଏ ବର୍ଷ ଭିତରେ ଦେଖନ୍ତୁ, ବଡ଼ ଆହ୍ୱାନ ସେମିତି ମୋ ସାମ୍ନାକୁ ଆସିନାହିଁ ଯେଉଁଟାକୁ ମୁଁ ସାମ୍ନା କରିବି ଏବଂ ସେଇ ଅନୁସାରେ ମୁଁ ତାକୁ କିଭଳି ଭାବରେ ପାସ୍ କରିବି ବା ପାର ହେବି। ସମସ୍ୟା ଗତ ସରକାରମାନଙ୍କରେ ପେଣ୍ଡିଂ ପଡ଼ି ରହିଥିଲା, ଅର୍ଥାତ୍ ଲୋକଙ୍କୁ ତାଙ୍କର ଆର୍ଥିକ ଦୃଷ୍ଟିକୋଣରୁ ତାଙ୍କର ଆୟ ବୃଦ୍ଧି କରିବା, ଭିତ୍ତିଭୂମିକୁ ସୁଦୃଢ଼ କରିବା, ଶିକ୍ଷା କ୍ଷେତ୍ରରେ ଏକ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ରତା ଦେବା, ଗୋଟିଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କୁ ନିଃଶୁଳ୍କରେ ସେବା ଦେବାର ଯେଉଁ କଥା, ଏଥିରେ ବାସ୍ତବତା ଗୋଟିଏ ପଟେ ଥିଲା। ଆଉ ସେଥିପାଇଁ ସରକାରର ଲକ୍ଷ୍ୟ ଭୋଟ ବ୍ୟାଙ୍କ ପାଖରେ ଏବଂ ଲୋକଙ୍କର ଯେଉଁ ଦାବି ଥିଲା ଯେ ତାଙ୍କର ମୌଳିକ ସମସ୍ୟାର ସମାଧାନ ହେଉ, ଆର୍ଥିକ ସ୍ତରରେ ସେମାନେ ଆଗକୁ ଆସନ୍ତୁ, ଯେଉଁଟାକି ବଡ଼ ବ୍ୟତିକ୍ରମ ଦେଲା। ଆଉ ଏଇ ଯେଉଁ ବ୍ୟତିକ୍ରମ ନିଶ୍ଚିତ ଭାବରେ ବିରାଟ ଗୋଟିଏ ପରବର୍ତ୍ତୀ ସମୟରେ ଗୋଟେ ପରିବର୍ତ୍ତନର ରୂପାନ୍ତରିତ ହେଲା, ନୂଆ ସରକାର ଆସିଲା ଏବଂ ଶାସନର ନେତୃତ୍ୱ ନେବି ଏ ପ୍ରକାରର ମୋ ଭିତରେ ମୋର ଯୋଜନା ନଥିଲା, ମୋର ସ୍ୱପ୍ନ ବି ନଥିଲା। ମୋର ଗୋଟିଏ ସ୍ୱପ୍ନ ଥିଲା, ଲକ୍ଷ୍ୟ ଥିଲା ଯେ ଯେତେବେଳେ ମୋ ସରକାର ଆସିବ, ମୁଁ ସରକାରର ଗୋଟିଏ ବଡ଼ ମନ୍ତ୍ରୀ ହେଇକରି ଆସିବି, କ୍ୟାବିନେଟ୍ ମନ୍ତ୍ରୀ ହେବି, ଗୋଟିଏ ଦୁଇଟି ବିଭାଗର ନେତୃତ୍ୱ ନେବି ଏବଂ ଲୋକଙ୍କୁ ସେଇ ମାଧ୍ୟମରେ ଲୋକଙ୍କୁ ଗୁଡ୍ ଗଭର୍ଣ୍ଣାନ୍ସ। ମୁଁ ଜାଣିପାରୁଥିଲି ସରକାର ହେବା ପାଇଁ ଶେଷ ମୁହୂର୍ତ୍ତରେ ମୁଁ ଜାଣିଛି ଯେ ଆମ ସରକାର ଆସିବା ପାଇଁ ଯାଉଛି, ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଗୋଟିଏ ମୋର ମନ୍ତ୍ରୀ ପଦ ପାଇବା ଗୋଟିଏ ପକ୍କା, ଇଏ କଥାକୁ ଆଧାର କରିକିରି ମୁଁ ମୋର ସୀମିତ ଭିତରେ ବହୁତ ବଡ଼ ପ୍ରତିଯୋଗିତାରେ ମୁଁ ନଥିଲି, ତାକୁ ମୁଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରି ଆଜି ଲୋକଙ୍କର କାମ କରିବା ପାଇଁ ମୁଁ ମୋର ସମୟ ଏବଂ ଅନୁଭୂତି ଏ ସମସ୍ତକୁ ନେଇକରି ଆଜି ଲୋକଙ୍କ ପାଇଁ ମୁଁ ତାକୁ ଆଜି କାମରେ ଲଗେଇଛି। ତାପରେ ମୋ ସରଳତାକୁ ନେଇକରି ମୁଁ ଗର୍ବ ଅନୁଭବ କରେ। ମୁଁ ଗୋଟେ ସାଧାରଣ ଆଦିବାସୀ ପରିବାରରୁ ଆସିଛି, ଗୋଟିଏ କେନ୍ଦୁଝର ଭଳିଆ ଉପାନ୍ତ ଅଞ୍ଚଳରୁ ଆସିଛି, ଯେଉଁଠି ବିକାଶର ଅପହଞ୍ଚ ଅନେକ ଜାଗାରେ ଅଛି। ଓଡ଼ିଶାକୁ ଆଗକୁ ଯାଇ ହେବ ନାହିଁ, କିଛି କରିହେବ, କିନ୍ତୁ ମିଶନକୁ ସଫଳ ନେତୃତ୍ୱ କରାଯାଇପାରିବ ନାହିଁ। ତେଣୁ ଅନେକ ସମୟରେ ମୋର ସରଳତା ଥାଇପାରେ, ତା ଅର୍ଥ ନୁହେଁ ଯେ ମୋର ଦୁର୍ବଳତା ଅଛି। ମୁଁ ମୋର ଲିଡରସିପ୍ ଏବଂ ମୋର ନିଷ୍ପତ୍ତି ବହୁତ ସଠିକ୍ ମାର୍ଗରେ ଯାଏ ଏବଂ ମୁଁ କଠୋର ନିଷ୍ପତ୍ତି ବି ନେଇପାରେ। ଦେଖିଥିବେ, ଯେତେବେଳେ ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ଅନେକ ସମୟରେ ମୁଁ ବିରୋଧୀ ଦଳର ମୁଖ୍ୟ ବିରୋଧୀ ଦଳ ନେତା ହିସାବରେ ମୁଁ କାମ କରୁଥିଲି, ଯଦିଓ ମୁଁ ଚିଫ୍ ହ୍ୱିପ୍ ଥିଲି। ବିଧାନସଭାରେ ଘଣ୍ଟା ଘଣ୍ଟା ଧରିକି ଡିବେଟ୍ କରୁଥିଲି ଏବଂ ସରକାରକୁ କାଠଗଡ଼ାରେ ମୁଁ ଛିଡ଼ା କରାଇ ଦେଉଥିଲି, ଯେଉଁଥିପାଇଁ କି ସରକାର ଅତିଷ୍ଠ ହେଇ ଏକଦା ମୋ ଉପରେ ମଧ୍ୟ ବମ୍ବିଂ କରି ମୋତେ ମାରିଦେବା ପାଇଁ ଯୋଜନା କରିଥିଲା। ଲୋକଙ୍କର ସମସ୍ୟା ପାଇଁ ଲୋକ ମୋତେ ପ୍ରତିନିଧି କରି ପଠାଇଛନ୍ତି, ମୋତେ ବିରୋଧୀ ଦଳର ଭୂମିକାର ଦାୟିତ୍ୱ ଦେଇଛନ୍ତି। ସାରା ଓଡ଼ିଶାର ଦାୟିତ୍ୱ ମୋର ଅଛି, ମୁଁ ତାକୁ ନିର୍ବାହ କରିବି। କୌଣସି ପରିସ୍ଥିତିରେ ଚାପରେ ମୁଁ କାମ କରେ ନାହିଁ, ମୁଁ ଫୁଲି ନିଜ ଦମରେ କାମ କରେ ଏବଂ ସେଥିପାଇଁ ମୁଁ କୌଣସି ପ୍ରକାରର ଭୟଭୀତ ହୁଏ ନାହିଁ। ବି ଅଭିଯୋଗ ବି ଅଛି, ଅଭିମାନ ବି ଅଛି ଏବଂ ସେମାନେ ନିଶ୍ଚିତ ଭାବରେ ବାପା ଆମକୁ ସମୟ ଦେଉନାହାନ୍ତି ଏକଥା ବି କହୁଛନ୍ତି ଏବଂ ମୁଁ ମଧ୍ୟ ଆକ୍ଚୁଆଲି ସେମାନଙ୍କୁ ଅବହେଳା କରୁଛି। ଧର୍ମପତ୍ନୀ ମଧ୍ୟ ମୋତେ ବହୁତ ସମୟରେ ବହୁତ ପରିଶ୍ରମ ହେଇଯାଉଛି, ବିଶ୍ରାମ ଟିକେ ନିଅ ଏବଂ ପରିବାର କଥା ଟିକେ ଚିନ୍ତା ବି କର, ଏକଥା ବି ମୋତେ କହିଛନ୍ତି। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ନିଶ୍ଚିତ ଭାବରେ ପରିବାରକୁ ସମୟ ଦେବି, ପିଲାମାନଙ୍କୁ ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ ରହିବି, ତାଙ୍କୁ ନେଇକରି କେଉଁ ବାହାର ଜାଗାକୁ ବି ଯିବି, ଏମିତି ଅନେକ ପ୍ରତିଶ୍ରୁତି ଦେଇଛି, କିନ୍ତୁ ତାକୁ ପୂରଣ କରିପାରିନାହିଁ। ସରକାରଙ୍କର କାମ ଭିତରେ ଲୋକଙ୍କର ପ୍ରାଥମିକତା କେଉଁଟା ଅଛି ତାକୁ ପ୍ରାଧାନ୍ୟ ଦେଇକରି ଇମ୍ପ୍ଲିମେଣ୍ଟ କରିବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଆଉ ତାକୁ କରିବାର ଅଛି।
ଆଉ ସେ ଦୃଷ୍ଟିକୋଣରୁ 24 ବର୍ଷର ଶାସନ ଭିତରେ ଗତ ସରକାରରେ ବ୍ୟୁରୋକ୍ରାଟ୍ସମାନଙ୍କର ମଧ୍ୟ ଭୂମିକା ବହୁତ ଚେଞ୍ଜ ହେଇଯାଇଥିଲା। ନ୍ୟୁଟ୍ରାଲାଇଜେସନ୍ କରିବା, ନର୍ମାଲକୁ ଆଣିବା, ଇଏ ଗୋଟେ କଠିନ କାମ, କିନ୍ତୁ ଅସମ୍ଭବ ନୁହଁ, ସମ୍ଭବ କରିବା ପାଇଁ ପଡ଼ିବ। ଆଉ ଆଜି ମୁଁ ଖୁବ୍ ଶୀଘ୍ର 6 ମାସ ଭିତରେ ମୁଁ ସେମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କଲି, ତାଙ୍କ ସହିତ କାମ କଲି। ସେମାନେ ନୂଆ ସରକାରର ଆଭିମୁଖ୍ୟ, ନୂଆ ସରକାରର କାମକୁ କେମିତି ଭାବରେ ସେ ଇମ୍ପ୍ଲିମେଣ୍ଟ କରିବେ, ସେଥିପାଇଁ ମୋତେ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼େ। କିନ୍ତୁ ଆଜି ବହୁତ ବଡ଼ ପରିବର୍ତ୍ତନ ହେଇଛି। ଆଜି ସରକାର ଏବଂ ବ୍ୟୁରୋକ୍ରାଟ୍ସ, ମନ୍ତ୍ରୀ ଏବଂ ଅଫିସ ଅଧିକାରୀମାନଙ୍କ ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା ହେଇପାରିଛି, ଯେଉଁଥିପାଇଁ କି କାମ ଗୁଡ଼ିକ ଆଶାନୁରୂପରେ ହେଇପାରୁଛି ଏବଂ ମ୍ୟାନିଫେଷ୍ଟୋରେ ଥିବା 5 ବର୍ଷରେ 21ଟି କାର୍ଯ୍ୟକ୍ରମ କରିବାର ଯେଉଁ ଲକ୍ଷ୍ୟ, ତାକୁ 11ଟି କାର୍ଯ୍ୟକ୍ରମରୁ ଅଧିକ ବର୍ଷେ ପୂର୍ବରୁ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବାରେ ବଡ଼ ସଫଳ ନେଇପାରିଛୁ। ସରକାରର ସମୟକୁ ମୁଁ କେବେ କମ୍ କରିନାହିଁ। ରାତି 12:30 ପର୍ଯ୍ୟନ୍ତ ଲୋକସଭା ଭବନରେ କାମ କରିବାର ଏଇ ଏକ୍ସପିରିଏନ୍ସ ମୁଁ ନେଇଛି। ଅଭିଯୋଗ ଆସେ ନାହିଁ, କିନ୍ତୁ ସେଟା ଯଦି ମାସେ, 2 ମାସ, 3 ମାସ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଚାଲିବ, ତାହେଲେ ସେମାନେ ବହୁତ ଅଭିଯୋଗ କରିଛନ୍ତି ମଧ୍ୟ। ଏବଂ ଯେତେବେଳେ ମୋ ଅଭିଯୋଗ ମୋ ସାମ୍ନାକୁ ଆସିଲା, ମୁଁ ସଙ୍ଗେ ସଙ୍ଗେ ଛୁଟି ଦେଇଦେଲି। ଯାହାର କାମ ଅଛି, ନିର୍ଦ୍ଧାରିତ ସମୟରେ କାମ କରିବାର ଯାହାର ପ୍ରକ୍ରିୟା ଅଛି, ତ ଆପଣମାନେ ଛୁଟି ଯାଇପାରନ୍ତି। କିନ୍ତୁ ଯେଉଁ ଅଫିସରଙ୍କର କାମ ଅଛି ଏବଂ ମୋର ବ୍ୟକ୍ତିଗତ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଯେଉଁମାନେ ଅଛନ୍ତି, ତାଙ୍କ ସ୍ତରରେ ମଧ୍ୟ କାମ କରିବାରେ 12:30 ପର୍ଯ୍ୟନ୍ତ ମୁଁ କାମ କରିଛି। ସେମାନେ ମୋ ସହିତ ସହଯୋଗ କରିଛନ୍ତି, କୌଣସି ଅସୁବିଧା ହେଇନାହିଁ। ମୋ କାମ କରିବାରେ ବାଧାର କୌଣସି ପ୍ରତିବନ୍ଧକ ହେଇନାହିଁ। ଯିଏ ଅଭିଯୋଗ କରିଛି, ମୁଁ ତାଙ୍କୁ ସଙ୍ଗେ ସଙ୍ଗେ ଛୁଟି ଦେଇଦେଇଛି। ହାର୍ଡ଼ୱାର୍କ ନ କଲେ ଆପଣ ତଳ ସ୍ତରକୁ ପହଞ୍ଚି ପାରିବେ। ଚଲେଇବାର ଅନୁଭୂତି ମୋ ପାଖରେ ଆଦୌ ନଥିଲା, ଆମ ସରକାର ବି ନଥିଲା। ନୂଆ କରି ପ୍ରଥମ ଥର ସରକାର ଆସିଥିଲା। ଯଦିଓ ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପ, ସରକାରର କାର୍ଯ୍ୟକଳାପ ବିଜୁ ଜନତା ଦଳର ଏବଂ ବିଜେପିର ଯେଉଁ ଗଠବନ୍ଧନରେ ଥିଲା, ମୁଁ ବହୁତ ପାଖରୁ ଦେଖିଥିବା କାରଣରୁ ମୁଁ ସରକାର ଚଲାଇବା ପାଇଁ ବହୁତ ବଡ଼ ଟେକ୍ନିକ୍ ଦରକାର ନୁହଁ, ମେକାନିଜିମ୍ ଅଛି। କେବଳ ତା ଭିତରେ ନିଜର ବିଚାରଧାରା ଏବଂ ଯଦି ଆପଣ ନିଜର ମେକାନିଜିମ୍କୁ ଆପଣ ଭର୍ତ୍ତି କରିଦେଇପାରିବେ, ତାହେଲେ ଆପଣଙ୍କର ଆଗରେ ନିଶ୍ଚିତ ଭାବରେ ସଫଳତାର ବହୁତ ଆଗକୁ ଆପଣ ଯାଇପାରିବେ। ଯେଉଁଟା ମୁଁ କରୁଛି, ଯେଉଁଠି ଜଟିଳତା ଅଛି ମୁଁ ସେଠି ନିଜେ ରିସ୍କ ନେଉଛି, ଅଧିକାରୀମାନଙ୍କୁ ସେ ଜାଗାରେ ତାଙ୍କୁ ସାହସ ଦେଉଛି ଏବଂ କାମକୁ କଠିନତାର ସହିତ କରିବା ପାଇଁ ତାଙ୍କୁ ମୁଁ ଆହ୍ୱାନ ଦେଉଛି ଏବଂ କାମ ବନିଯାଉଛି। ଯଦି ମୁଁ ସାମ୍ନାକୁ ଦେଖି ମୁଁ ଉଦାହରଣ ଦେବି, ମୋଦିଜୀ ବିଧାୟକ ସାଂସଦ ନ ହେଇକି ସିଧାସଳଖ ମୁଖ୍ୟମନ୍ତ୍ରୀ ହେଇଥିଲେ। ସଫଳତାର ସହିତ ତୃତୀୟ ଥର ଚତୁର୍ଥ ପାଳି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ପ୍ରଧାନମନ୍ତ୍ରୀ ହେଲେ। କ'ଣ ଅଭିଜ୍ଞତା ଥିଲା? ଚିଫ୍ ହ୍ୱିପ୍ର, ଡେପୁଟି ଚିଫ୍ ହ୍ୱିପ୍ର ଅଭିଜ୍ଞତା ଅଛି। ତା ପୂର୍ବରୁ ମଧ୍ୟ ଅନେକ କମିଟିର ମୁଁ ନେତୃତ୍ୱ ନେଇଛି। ପିଏସିର ଚେୟାରମ୍ୟାନ୍ ଥିଲି, ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଥିଲି, ହାଉସ୍ କମିଟିର ସବ୍ କମିଟିର ଚେୟାରମ୍ୟାନ୍ ଥିଲି। ମୋ ପାଖରେ ବହୁତ ବଡ଼ ଅନୁଭୂତି ଥିଲା। ସେ ଅନୁଭୂତି ବି ସରକାର ଚଲେଇବାରେ ସକ୍ଷମ ହେବାର, ଯୋଗ୍ୟତା ଅର୍ଜନ କରିବାରେ, ଲିଡରସିପ୍ ଦେବାର ମୋତେ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଅନୁଭୂତି ଦେଇଛି ସେଥିରେ ସରକାରକୁ ଚଲାଇବା ପାଇଁ। ଦ୍ୱିତୀୟ କଥା ଯେଉଁ କହିଲେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଅଭିଜ୍ଞତା ନଥିଲା, ହେଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, ଇଏ ଠିକ୍ କଥା ଆପଣ କହୁଛନ୍ତି, ସେଥିରେ ସେମାନଙ୍କ ଅନୁଭୂତି ନାହିଁ। ସେମାନେ ବି ପ୍ରଥମରେ ଅଡ଼ୁଆରେ ପଡ଼ୁଥିଲେ ଏବଂ ସରକାର ଚଲାଇବାରେ ମଧ୍ୟ ସେ ଦୃଷ୍ଟିକୋଣରୁ ନୂଆ ନୂଆ ତାଙ୍କୁ ଅଡ଼ୁଆ ଲାଗୁଥିଲା ଏବଂ ସେଥିରେ ତ୍ରୁଟି ବିଚ୍ୟୁତି ବି ଆସେ। ଯେଉଁ ଜାଗାରେ ଅସୁବିଧା ହେଉଛି, ସିନିୟର ଲୋକଙ୍କର ପରାମର୍ଶ ନିଅ। ନିଜକୁ ବହୁତ ବଡ଼ ନ ଭାବିକିରି କାମ କେମିତି ହାସଲ କରିହେବ ସେ କଥାକୁ ଆଦରି ନିଅ ଏବଂ ମୁଁ ନିଜେ ସହଯୋଗ କରିବା ପାଇଁ ରେଡ଼ି ଅଛି, ଆଲୋଚନା କରି ସମାଧାନ କର। ଧୀରେ ଧୀରେ ସେମାନେ କଥାକୁ ମାନିଲେ। ସେମାନେ ଆଜିର ଦିନରେ ସେମାନେ ଠିକ୍ କାମ କରୁଛନ୍ତି, ଏଣୁକରି କୌଣସି ଅସୁବିଧା ହେଉନାହିଁ। ଦେଖନ୍ତୁ, କୌଣସି ସରକାରୀ କାମରେ କେବେ ବି ସରକାର ଝୁଣ୍ଟି ହେଇନାହାନ୍ତି ଏବଂ ସରକାର ନିରନ୍ତର ଭାବରେ ସଫଳତା ନେଇ ଚାଲିଛନ୍ତି, ଯେଉଁଥିରେ କି ତା ରେକର୍ଡ଼ ବି ଅଛି। ସମୟକ୍ରମେ ନିଶ୍ଚିତ ଭାବରେ ସେ କଥାକୁ ମୁଁ ସାମ୍ନାକୁ ଆଣିବି। ରହିବା ସ୍ୱାଭାବିକ କଥା, କିନ୍ତୁ ସେ ପ୍ରକାରର ଚାପ ମୋ ପାଖରେ ଆସି ପହଞ୍ଚିଛି ଆଉ ମୁଁ ଚାପର ବଶବର୍ତ୍ତୀ ହେଇକିରି ମୁଁ ଭାଙ୍ଗି ପଡ଼ୁଛି କି ମ୍ରିୟମାଣ ହେଇଯାଉଛି, ଇଏ ପରିସ୍ଥିତି ନାହିଁ। ଯଦି ଗୋଟିଏ ବର୍ଷ ପୂର୍ବରୁ 10 ମାସ ଭିତରେ 21ଟି କାର୍ଯ୍ୟକ୍ରମରୁ 11ଟି ମୁଁ କରିପାରିଲି ଏବଂ ତାକୁ ପ୍ରାଥମିକତା ଦେଇକିରି ଆଉ 11ଟି କାର୍ଯ୍ୟକ୍ରମକୁ ଆଗାମୀ 4 ବର୍ଷ ପାଇଁ ମୁଁ ରଖିଲି, ତାର ଚାପ କେଉଁଠି ଆସିଲା? ଏବଂ ଦେଖନ୍ତୁ, ଆପଣ ଯେଉଁ କଥାକୁ ଗତ ସରକାର କରିପାରୁନଥିଲେ, ଘୋଷଣା କଲା ପରେ ବି। ମୋ ସରକାର ଆସିଲା, 24 ଘଣ୍ଟା ଭିତରେ ଆରମ୍ଭ କରିଦେଲା। ତା କରୁଛନ୍ତି ଯେ ବଡ଼ ମାଛ ପଡ଼ିବାର ସମ୍ଭାବନା ଅଛି, ସେ କାମ ଚାଲିଛି, ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ କେବଳ ଚୋରକୁ ଧରିବା ଇଏ ଗୋଟିଏ କାମ, କିନ୍ତୁ ଲୋକଙ୍କର ଆଶା ଆକାଂକ୍ଷା ଅଛି ବିକାଶର ରାସ୍ତାରେ ଆଗକୁ ନେବା ପାଇଁ, ଶିଳ୍ପାୟନ କରିବା ପାଇଁ, ଚାଷୀଙ୍କର କଥା, ମହିଳାଙ୍କର କଥା, ଯୁବକମାନଙ୍କୁ ନିଯୁକ୍ତିର କଥା ଅଛି, ସରକାର ଖାଲି ପଦରେ ପୂରଣ କରିବାର ଅଛି। ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ତାଙ୍କୁ ଜବ୍ କ୍ରିଏସନ୍ କରିଦେବା, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। କିନ୍ତୁ ଆମେ ସେଥିରେ କାମ ଆରମ୍ଭ କରିଦେଇଛୁ। ଗତ ସରକାର କରୁନଥିଲେ। ଗୋଟିଏ ଦିନରେ 16,009 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେବା, ଇଏ ତ ଗୋଟେ ଓଡ଼ିଶା ରାଜନୀତି ଇତିହାସର ପ୍ରଥମ ଦିନରେ। ଇଏ ହେଉଛି ଆମର ନବମ ନିଯୁକ୍ତି ମେଳା ଥିଲା, ଯେଉଁଥିରେ ଆମେ 28,000ରୁ ଅଧିକ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିଛୁ। ଲେକ୍ଚରଠୁ ଆରମ୍ଭ କରିକିରି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ୟାକୁ ଆମେ କରିସାରିଲୁଣି। 65,000 2 ବର୍ଷରେ କରିବାର ଯେଉଁ ଆମର ସଂକଳ୍ପ, ତାକୁ ଆମେ ପୁରା କରିବା ପାଇଁ ଯାଉଛୁ। ସରକାରୀ ସ୍ତରରେ 28,000ରୁ ଅଧିକ ପିଲାଙ୍କୁ ଦେଇସାରିଲୁଣି। ଏବେ ଯେଉଁ ବଡ଼ ଦାଦନ କମେଇବା ଏବଂ ତା ସହିତ ଅନେକ ଯୁବକ ଯୁବତୀ ଅଛନ୍ତି, ତାକୁ ନିଯୁକ୍ତି ଦେବା। ଆମକୁ ଆହୁରି ଗୋଟେ ବଡ଼ ପ୍ରଶ୍ନ ଆପଣ ପଚାରିବା କଥା, ସେ ପ୍ରଶ୍ନର ଉତ୍ତର ମୁଁ ଦେଇଦେଉଛି ଯେ ଗତ ସରକାର MIO 1 2 3 କରିଥିଲେ, Make in Odisha Conclave 1, 2, 3, ପ୍ରଥମ ସଂସ୍କରଣ, ଦ୍ୱିତୀୟ ସଂସ୍କରଣ, ତୃତୀୟ ସଂସ୍କରଣ କରିଥିଲେ। ଏବଂ ସେମାନେ ବହୁତ ବଡ଼ ଗୋଟିଏ ବାହାସ୍ଫୋଟ ମାରୁଥିଲେ, ଏଇଆ କରିବୁ, ସେଇଆ କରିବୁ। ଗ୍ରାଉଣ୍ଡ ବ୍ରେକିଂ କଲା ବେଳେ ଜିରୋରେ ରହିଗଲେ। କିନ୍ତୁ ଆମକୁ ବି ଆଜି ସେ ପ୍ରଶ୍ନ ଆସୁଛି। ପ୍ରଧାନମନ୍ତ୍ରୀଙ୍କୁ ଡାକିଲେ, ବହୁତ ବଡ଼ ନିବେଶକାରୀଙ୍କୁ ଏକାଠି କରାଇଲେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 କଲେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ, ପ୍ରଧାନମନ୍ତ୍ରୀ ମୁଁ ଗ୍ୟାରେଣ୍ଟି ଦେଲେ। ତାର ବ୍ରେକିଂ ଗ୍ରାଉଣ୍ଡରେ ଆଜି ଆମେ ବହୁତ ବଡ଼ ଚମତ୍କୃତ କରିଛୁ। ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ କୋଟି ଟଙ୍କାର ଲେ ଅଫ୍ ଷ୍ଟୋନ୍ ଆମେ ଦେଲୁ। ପ୍ରଥମେ ଖୋର୍ଦ୍ଧାରେ ଦେଲୁ, ତାପରେ କଳିଙ୍ଗନଗରରେ ଦେଲୁ ଏବଂ ଯାଜପୁରରେ ଦେଲୁ, ଗତକାଲି ଆମେ ଛତ୍ରପୁରରେ ଦେଲୁ। ସେଥିରେ 90,000 ପିଲାଙ୍କୁ ନିଯୁକ୍ତି ମିଳିବ। 1.5 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଆସୁଛି, ବିଭିନ୍ନ ସେକ୍ଟରରେ ଆମେ କାମ ଦେଉଛୁ। କିନ୍ତୁ ଗ୍ରାଉଣ୍ଡ ବ୍ରେକିଂ କରୁନଥିଲେ ଏବଂ ସେମାନେ ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରୁନଥିଲେ, ତାଙ୍କୁ ଜମି ସହଜରେ ଦେବା ପାଇଁ ଏନ୍ଓସି କ୍ଲିୟରାନ୍ସ ଦେଇପାରୁନଥିଲେ। ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ ଆମେ HLCରେ କ୍ଲିୟରାନ୍ସ କରୁଛୁ, କ୍ୟାବିନେଟ୍ରେ ତାକୁ ପାସ୍ କରି କରାଉଛୁ, ଜମି ତାଙ୍କୁ ଆମେ ଦେଉଛୁ। ଇନସେଣ୍ଟିଭ୍ ଏଭଳି ଭାବରେ ଇଣ୍ଡଷ୍ଟ୍ରି ପଲିସି ଆମେ ତାକୁ ମଡ଼ିଫାଇ କରିଦେଇଛୁ ଏବଂ ସେଥିରେ ଇନସେଣ୍ଟିଭ୍ ଆମେ ଦେଉଛୁ। ସେଥିରେ 17,000 ଲକ୍ଷର ପ୍ରସ୍ତାବ ଆସିବା, 13 ଲକ୍ଷ କୋଟି ଟଙ୍କାର MOU ହେବା, 13 ଲକ୍ଷ ପିଲାଙ୍କୁ ନିଯୁକ୍ତି ଦେବା, 16ଟି ସେକ୍ଟର। ଆମେ କେବେ କଲୁ କନକ୍ଲେଭ୍? କେବେ କଲୁ? ଜାନୁଆରୀ 28, 29, ଅର୍ଥାତ 4 ମାସ ଭିତରେ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏ ଜୁନ୍ ଆରମ୍ଭ ହେଇଛି। 4 ମାସରେ 1.5 ଲକ୍ଷ କୋଟି ଟଙ୍କାର ଆମେ ଏଠି ନିବେଶକୁ ଆମେ ଗ୍ରାଉଣ୍ଡିଂ ମାନେ ଗ୍ରାଉଣ୍ଡ ବ୍ରେକିଂ କଲୁ, ଭିତ୍ତିପ୍ରସ୍ତର ଦେଲୁ ଏବଂ ଆପଣଙ୍କର 2 ମାସରେ ଆସିଥିବା ଗୋଟିଏ କମ୍ପାନୀକୁ ମଧ୍ୟ ସିଏ ବି ଗ୍ରାଉଣ୍ଡ ବ୍ରେକିଂ କରିପାରିଲା।
ନିବେଶ। ନାଇଁ ସାର୍,
2 ମାସରେ, 60 ଦିନରେ। ଇଏ ଚମତ୍କାରିତା ଲାଗୁନି?
ଆମେ
କେବଳ ବେକାର ଯୁବକ ଯୁବତୀ, ଶିକ୍ଷିତ ବେକାର ଯୁବକ ଯୁବତୀ ନୁହନ୍ତି, ଯେଉଁମାନେ ଶ୍ରମିକ, ସେମାନଙ୍କୁ ସ୍କିଲ୍ କରେଇକି ସେମାନେ ମଧ୍ୟ ଏଇଠି ଦାଦନ ଖଟିବା ପାଇଁ ଯିବେ ନାହିଁ ଏବଂ ସେମାନେ କାମ କରିବେ। ଆମେ ଆମ ସରକାର ଆସିଲା ପରେ ଆମେ ଡାକ୍ତରକୁ ଆସନ୍ତା ବର୍ଷେ ଭିତରେ ଅଧିକାଂଶ ଡକ୍ଟର ପୋଷ୍ଟିଂ କରିବା ପାଇଁ, ନିଯୁକ୍ତି ଦେବା ପାଇଁ ଗୋଟିଏ ବଡ଼ ପ୍ରତିଶ୍ରୁତି ଦେଇଛୁ, ତାକୁ ପୂରଣ କରିବା ପାଇଁ ଯାଉଛୁ। ଏ ପ୍ରକାରର ଭିତ୍ତିଭୂମି ପାଇଁ ଆଜି ଆମେ ବଜେଟରେ ବ୍ୟବସ୍ଥା ରଖିଛୁ, ପଇସା ଆମ ପାଖରେ ଅଛି, କାମ କରିବା ଆମେ ଆରମ୍ଭ କରିଦେଇଛୁ। ଦେଖିବେ ଆଗାମୀ ଦିନରେ ଆମେ ଏ ବର୍ଷ ତ ଆମେ ଆଜି ମୁଁ ଯାଇଥିଲି କନ୍ଧମାଳକୁ, କନ୍ଧମାଳ ମେଡ଼ିକାଲ କଲେଜ ହସ୍ପିଟାଲର ଆଜି ଶୁଭ ଉଦ୍ଘାଟନ କରାଗଲା। ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ କରାଯିବ ହେବ। 4ଟି ମେଡ଼ିକାଲ କଲେଜ ନୂଆ ହେବା ପାଇଁ ଘୋଷଣା କରିଛୁ, ଆଉ 2 ଦିନ ପରେ ଗ୍ରାଉଣ୍ଡ ବ୍ରେକିଂ ହେବ। 30 ଜିଲ୍ଲାରେ ଆମ ସରକାର ଭିତରେ ଆମେ 30ଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ କରିବା। ଇଏ କାମ ସହିତ ମଧ୍ୟ ତଳ ସ୍ତରର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟା ସବ୍ ସେଣ୍ଟର କହୁଛନ୍ତି, ମେଡ଼ିକାଲ କଥା କହୁଛନ୍ତି, ଡକ୍ଟର କଥା କହୁଛନ୍ତି, ନର୍ସ କଥା କହୁଛନ୍ତି, 4ଟି ନର୍ସିଂ କଲେଜ କରିବା ପାଇଁ ମଧ୍ୟ ଆମେ ସେଥିରେ ବଜେଟରେ ବ୍ୟବସ୍ଥା ରଖିଦେଇଛୁ। ୟାକୁ ଯଦି ଆପଣ ଦେଖିବେ, ଆଗାମୀ ଦିନରେ ଅଧିକାଂଶ ଏଇ ଯେଉଁ ଭିତ୍ତିଭୂମି ଏବଂ staff, paramedical staff, nursing staff, ତା ସହିତ ଡକ୍ଟର ପାଇଁ ସମୟ ନିଶ୍ଚିତ ଭାବରେ ଲାଗିବ, କିନ୍ତୁ ବହୁତ ପରିମାଣ ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବରେ ଏ ସମସ୍ୟାର 50% ଖୁବ୍ କମ୍ ଦିନ ଭିତରେ ଆମେ ତାର ସମାଧାନ କରିଦେବୁ।
ଆଉ ଗୋଟେ
କ୍ୟାବିନେଟ୍ ମିଟିଂରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ୟାବିନେଟ୍ରେ ପ୍ରସ୍ତାବ ଆଉ ସେକ୍ରେଟାରୀ ମାନେ କରିପାରିବେ ନାହିଁ, ନିୟମ ଅନୁସାରେ ମନ୍ତ୍ରୀ ହିଁ କରିବେ। ତାକୁ ଆମ ଆଜି କ୍ୟାବିନେଟ୍ରେ ଆମେ କରୁଛୁ ଏବଂ ସରକାର ସହିତ ବ୍ୟୁରୋକ୍ରାଟ୍ସକୁ ନିୟନ୍ତ୍ରଣରେ ଆଣିବା ଏବଂ ତାଙ୍କର ସହିତ ଉତ୍ତମ ବୁଝାମଣା କରିକିରି ସରକାର ଶାସନକୁ ଗୁଡ୍ ଗଭର୍ଣ୍ଣାନ୍ସ ଆଡ଼କୁ ନେବା, ଏ କଥା ଗୋଟିଏ ବର୍ଷର ଏକ୍ସପିରିଏନ୍ସ ନେଇକରି ଯେଉଁ ମୋର ମନ୍ତ୍ରୀମାନେ ଯେଉଁମାନେ କେବେ ବିଧାୟକ ନଥିଲେ, ବହୁତ ତାଙ୍କ ଉପରେ ମଧ୍ୟ ପ୍ଲିଜ୍ ଅଛି, ତାଙ୍କ ଭିତରୁ ଅଧିକାଂଶ ଅଛନ୍ତି, ସେମାନେ ଆଜି ଦକ୍ଷତା ସହିତ କାମ କରି ଆରମ୍ଭ ଫିଲ୍ କରେ। ଏଟା ବାସ୍ତବିକ ସାଙ୍ଗସାଥି ଏବଂ ପଲିଟିକାଲ ଯେଉଁମାନେ ମୋର ନେତା ଆଉ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ଟିକେ ବେଶିକି ଆଲୋଚନା କରିବା। ସେମାନେ ଚାହୁଁଛନ୍ତି ଟିକେ ଅଧିକ ଆମ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମିଶନ୍ତୁ, ମୁଁ ସେମାନଙ୍କୁ ସମୟ ଦେଇପାରୁନାହିଁ, ଇଏ ଫିଲ୍ ଲାଗୁଛି। କାର୍ଯ୍ୟ ଅଛି, ସେ କାର୍ଯ୍ୟ ଭିତରେ ଆପଣ ସମୟ ବାହାର କରିବା ବହୁତ କଠିନ କାମ ଅଛି। ଆପଣ ଜାଣିଛନ୍ତି, ଲୋକଙ୍କର ସରକାର ହିସାବରେ ଯେତେବେଳେ ଲୋକମାନେ ଘୋଷଣା କରିଦେଲେ, ସେତେବେଳେ ମୋତେ 4ଟା ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ପଡ଼ିଲା ନୂଆ ନୂଆ, ଏବଂ ଆଜି ଦିନରେ ମଧ୍ୟ ରାତି 1 ପର୍ଯ୍ୟନ୍ତ କାମ ରହୁଛି। ସେ ଦୃଷ୍ଟିକୋଣରୁ ସମୟ କେତେବେଳେ ପାଇ ପରିବାର ସହିତ ମିଶିବା ପାଇଁ ଚାହୁଁଛି, ସେତେବେଳେ ସମସ୍ତେ ଶୋଇପଡ଼ିଥାନ୍ତି। ସକାଳେ ଯେତେବେଳେ ମୁଁ ଉଠିବି, ମୋ କାମରେ ମୁଁ ବ୍ୟସ୍ତ ରହିବି, ସେମାନେ ତାଙ୍କ କାମରେ ବ୍ୟସ୍ତ ରହିବେ। ପରିବାର ସହିତ ବି ଘରେ ଥିଲେ ବି ଭେଟ ହୁଏ।
ମ୍ୟାଡମ୍
ସେ ଅପେକ୍ଷା କରନ୍ତି ଏବଂ ବେଶୀ ରାତି ହେଲେ ଶୋଇପଡ଼ନ୍ତି। କେବେ କେବେ ଅପେକ୍ଷା ବି କରନ୍ତି, କେବେ କେବେ ମନା ବି କରନ୍ତି, ଏତେ ରାତି ହେଇଯାଉଛି, ଦେହ ପ୍ରତି ଜଗିବାର ଅଛି, ଏବଂ ପରିବାରକୁ ବି ସମୟ ଦେବା ପାଇଁ କହନ୍ତି। ମୁଁ ବି ପ୍ରତିଶ୍ରୁତି ଦିଏ ଏବଂ ପ୍ରତିଶ୍ରୁତିଟା ପାଣିର ଗାର ବି ହେଇଯାଏ। ଏବଂ ପିଲାମାନେ ବି ବହୁତ ସମୟ ଆଶା କରନ୍ତି, ବାପା ଆମ ସାଙ୍ଗରେ ଟିକେ ଗୋଟେ ବୁଲେଇକି ନେଇଯାଆନ୍ତେ ଟିକେ। ଭାବରେ ରାତି 2ଟା ପର୍ଯ୍ୟନ୍ତ କାମ କରିବାର ଅଛି। ସେ ଦୃଷ୍ଟିକୋଣରୁ ଏ ବର୍ଷ ଆଉ ଛୁଟି ନାହିଁ। ଯଦି କେବେ ସୁଯୋଗ ମିଳେ, ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ପରିବାରକୁ ସମୟ ଦେବା ପାଇଁ କଥା ଯେହେତୁ ଦେଇଛି, ଏଣୁ ମୁଁ କଥା ନିଶ୍ଚିତ ଭାବରେ ମୋ ପରିବାରକୁ ବି ଦେବି, ପରିବାର ସହିତ ମିଶିବି। କିନ୍ତୁ ସରକାର ସବୁ କାମ କରିବା ସତ୍ତ୍ୱେ ବି ଏ କାମକୁ କରିବା ପାଇଁ ପଡ଼ିବ ଆଉ କରିବି ମଧ୍ୟ। ଏ ପାଇଁ ଫ୍ରିଡ଼ମ୍ ଅଛି ଏବଂ ସମୟ ଅନୁବର୍ତ୍ତୀ ହେବା ପାଇଁ, ସମୟାନୁବର୍ତ୍ତିତ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଉଛି ଏବଂ ସେଥିପାଇଁ ଚିଫ୍ ସେକ୍ରେଟାରୀଙ୍କୁ ମୁଁ ଦାୟିତ୍ୱ ବି ଦେଇଥିଲି ଯେ ସମୟ ଅନୁସାରେ ସମସ୍ତେ ଆସିବେ, ଆପଣ ନିଜେ ତାକୁ ଫଲୋ କରିବେ। ଜିଲ୍ଲାପାଳ ମଧ୍ୟ ଆମେ ଠିକ୍ ସମୟରେ ଆସୁଛନ୍ତି କି ନାହିଁ, ସେକ୍ରେଟାରୀ ମାନେ ମଧ୍ୟ ଠିକ୍ ସମୟରେ ଆସୁଛନ୍ତି ନା ନାହିଁ, ମୋ CMO office ବି ଠିକ୍ ସମୟରେ ଆସୁଛନ୍ତି କି ନାହିଁ। ମୁଁ ଦିନେ ପ୍ରଥମରେ ଆର୍ଲିୟର ପହଞ୍ଚିଗଲି ମୋ ରାଇଟ୍ ଟାଇମ୍ରେ, ମୋର CMO officer head ବି ସେ ବି ଆସିନଥିଲେ। ତାଙ୍କ ଅଭ୍ୟାସ ଥିଲା ଡେରିରେ ଆସିବା, କାହିଁକି ସେ ମୁଁ ଆସିଲା ପରେ ସେ ନଥିଲେ। ପରେ ଯେତେବେଳେ ମୁଁ ଆଗରୁ ଆସିକି ଅଫିସ୍ କାମ କରୁଛି, ସେ ଆସିକି ପହଞ୍ଚିଗଲେ। ମୁଁ କହିଲି, ଆପଣ ଡେରିରେ କାହିଁ ଆଜି ଆସିଲେ? ନା, ମୁଁ ତ ଏଇ ଟାଇମ୍ରେ ଆସେ। ଓ ତାହେଲେ ଆପଣ ସେଇଟା ଟାଇମ୍। ଏମିତି ହେଲା ପରେ ତାଙ୍କ ଭିତରେ ବୁଝାମଣା ହେଲା, ତାପରେ ସେ ରେଗୁଲାର ଆସିଲେ, ଅର୍ଥାତ୍ ଅନ୍ୟମାନଙ୍କୁ ବି ରେଗୁଲାରାଇଜ୍ କରାଇଲେ। ସେଥିରେ ଗୋଟେ ସକାରାତ୍ମକ ଭାବରେ ପ୍ରେମ ସେ ଯଦି ତାଙ୍କ ସହିତ କଥାବାର୍ତ୍ତା କରାଯାଏ, ସେମାନେ ମଧ୍ୟ ରାଇଟ୍ ଟାଇମ୍ରେ ଆସିକିରି ପହଞ୍ଚିବେ ତା ହେବା ପାଇଁ। ଏବଂ ଆପଣ ନିଜେ ଚେକ୍ କରନ୍ତୁ, ଚିଫ୍ ସେକ୍ରେଟାରୀ ବି ଠିକ୍ ଟାଇମ୍ରେ ଆସୁଛନ୍ତି ନା, ସେ କଥା ମୁଁ ଦେଖିବି ଏବଂ ଚିଫ୍ ସେକ୍ରେଟାରୀ ଦେଖିବେ ଯେ ତାଙ୍କ ସେକ୍ରେଟାରୀ ମାନେ ଏବଂ ଜିଲ୍ଲାପାଳ ମାନେ ଠିକ୍ ସମୟରେ ଆସନ୍ତି କି ନାହିଁ। ଏ କଥା କରିବା ଦ୍ୱାରା ଧୀରେ ଧୀରେ ବଢ଼ୁଛି ତାଙ୍କ ଭିତରେ ବାତାବରଣ ଭଲ। ଆଗାମୀ ଦିନରେ ଅଧିକ ସମୟ ନ ଦିଅନ୍ତୁ, କିନ୍ତୁ ନିର୍ଦ୍ଧାର୍ଯ୍ୟ ସମୟରେ ଆସିବା, ଠିକ୍ ସମୟରେ ଆସିବା, ଠିକ୍ ସମୟରେ ଯିବା, ଏତିକି କାମ ଯଦି ସେମାନେ କରିବେ, ତାହେଲେ ମଧ୍ୟ ସରକାରଙ୍କର ଆହୁରି ଏଥିରେ ପାଖାପାଖି 20% କାମ ବଢ଼ିଯିବ, ଯେଉଁଥିରେ କି କମ୍ ଥିବା ମ୍ୟାନ୍ ପାୱାରରେ ମଧ୍ୟ ମ୍ୟାନେଜ୍ କରିହେବ। ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଏ କାମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ସାଧାରଣ ଖାଦ୍ୟ ମୋର ବହୁତ ଆମିଷ ଖାଏ, ବହୁତ କମ୍ ଖାଏ, ଦେଶୀ ଚିକେନ ଟିକେ ଖାଏ।
ଆମିଷ?
କିଛି ଡିମାଣ୍ଡ ନାହିଁ।
ଘରେ? ଘରେ କ'ଣ?
କେବଳ ଦେଶୀ ଚିକେନ ଟିକେ ମୁଁ ଖାଇ, ଏଇ ଗୋଟିଏ ଡିମାଣ୍ଡ ମୋର ରହେ। ଆଜିକାଲି ଆଉ ମୁଁ ଡିମାଣ୍ଡ କରେ ନାହିଁ, କାହିଁକି ନା ମୁଁ ସବୁବେଳେ ୟାକୁ ଆଉ ଖାଇବା ପାଇଁ ମଧ୍ୟ ଅଭିପ୍ରାୟ ରଖିନାହିଁ। କିନ୍ତୁ କିଛି ଡିମାଣ୍ଡ ହେଉଛି, ମୋର ସବୁଠାରୁ ବଡ଼ କଥା ହେଉଛି ଯେ ଟିକେ ଆଳୁ ଭର୍ତ୍ତା, ଇଏ ବାଇଗଣ ଭର୍ତ୍ତା ହେଇଥିବ, ଶାଗ ଭଜା ଟିକେ ହେଇଥିବ, ଦେଶୀ ଚାଉଳରେ ଟିକେ ପଖାଳ ହେଇଥିବ। ମୁଁ ମୋ ଘରେ ବି ପଖାଳ ଖାଏ, କେଉଁଝରରେ ବି ପଖାଳ ଖାଉଥିଲି, ଦିଲ୍ଲୀରେ ବି ମୁଁ ପଖାଳ ଖାଇଛି। ଇଭିନ୍ ସିଙ୍ଗାପୁରରେ ଗଲାବେଳେ ମଧ୍ୟ କିଛି ଓଡ଼ିଆ ପରିବାରରେ ମୁଁ ତାଙ୍କୁ କହିଲି ଯେ ଦେଶୀ ଚାଉଳ ମିଳିବ କି ମୋତେ ଟିକେ ପଖାଳ, ତ ମୁଁ କହିଲି ନାହିଁ ଯେ ମୁଁ ଦେଶୀ ଚାଉଳର ଭାତ ଟିକେ ଖାଇବି। ସିଙ୍ଗାପୁରରେ ବି ମୋତେ ଦେଶୀ ଚାଉଳ ମିଳିଲା ଏବଂ ସେଥିରେ ମୁଁ ଖାଇଲି। ମୋ ଓଡ଼ିଆ ପରିବାର କିଛି ଭାଇମାନେ, ଭାଇ ଆଉ ତାଙ୍କର ମିସେସ୍ ସେମାନେ ଆଣିକି ଯୋଗେଇ ଦେଲେ। ଅତି ସାଧାରଣ ଖାଦ୍ୟ ମୋ ପାଇଁ ଭାରି ପସନ୍ଦ। ଦେଖନ୍ତୁ, 5 ବର୍ଷ ଭିତରେ ମୁଁ ଓଡ଼ିଶାକୁ ଯେଉଁ ସମୃଦ୍ଧ ଓଡ଼ିଶା ଆଡ଼କୁ ମୁଁ ନେବା ପାଇଁ ଚାହୁଁଛି, 2036 ପର୍ଯ୍ୟନ୍ତ ମୁଁ ଲକ୍ଷ୍ୟରେ ଅଛି। ଏବଂ ପ୍ରଥମ 5 ବର୍ଷ ମୋ ପାଇଁ ଚ୍ୟାଲେଞ୍ଜ ଅଛି, କାଲି କ'ଣ ହେବ ମୁଁ ଜାଣିନାହିଁ। ଏ 5 ବର୍ଷ ଭିତରେ ସାଧାରଣ ଲୋକଙ୍କର, ଯିଏ ଆଦିବାସୀ ହେଲା, ହରିଜନ ହେଲା, ପଛୁଆ ବର୍ଗର ହେଲେ, ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ହେଲେ ଏବଂ ବିଶେଷ କରିକିରି ଆଜି ବି ଅପହଞ୍ଚ ଇଲାକା ଅଛି, ଆଜି ବି ମୌଳିକ ସମସ୍ୟା ଜର୍ଜରିତ ହୋଇକରି ଅଛି, ଯଦି ସେଇ ଲୋକମାନଙ୍କର ମୌଳିକ ସମସ୍ୟାକୁ ସମାଧାନ କରିପାରିବେ ଆଗାମୀ 5 ବର୍ଷ ଭିତରେ, ଭଲ ରାସ୍ତାଟିଏ ଥିବ, ପାଣି ପିଇବା ପାଇଁ ପାଣି ଥିବ ଏବଂ ଭଲ ସ୍କୁଲଟିଏ ଥିବ, ସେବା ହେଉଥିବେ, ଆଉ ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ପରିବର୍ତ୍ତନ ହେବ, ଯେଉଁଟାକି ମୁଁ କହୁଥିଲି ଯେ 5T ରୂପାନ୍ତରଣ ସ୍କୁଲ ଗତ ସରକାର କରିଦେଲେ, ସ୍ମାର୍ଟ ସ୍କୁଲ କଲେ, କିନ୍ତୁ ସେ ଯୋଜନା କଲେ ନାହିଁ ଯେ ତଳ ସ୍ତରରେ ଗୋଟେ ଫିଡର ସ୍କୁଲର ବି ଗୋଟେ 5T school ହେବା କଥା। ଯଦି ସେଇଠି ପିଲା ସ୍ମାର୍ଟ ହେଇନଥିବେ, ଯିଏ ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିନଥିବ, ଯିଏ ଶ୍ରୁତଲେଖନ ଲେଖିପାରୁନଥିବେ, ଯେଉଁଠି ଶିକ୍ଷକ ନଥିବେ, ଭିତ୍ତିଭୂମି ନଥିବେ, ତାକୁ ପ୍ରଥମରେ ନ କରିକରି ହାଇସ୍କୁଲକୁ ଭଙ୍ଗା କାନ୍ଥରେ ଚୂନ ଦେଇକରି 5T ନାଁରେ ଡିଜିଟାଲ ସ୍କୁଲ କରିବା, ସ୍ମାର୍ଟ ସ୍କୁଲ କରିବା, ଏଭଳି ଭାବରେ ଯେଉଁ ଗୋଟେ ଚିନ୍ତାଧାରା, 5T ଚିନ୍ତାଧାରା ଯେଉଁ କରାଯାଇଥିଲା, ତାହାଦ୍ୱାରା ଲୋକେ ହସିଲେ ଏବଂ ଯୋଜନା ଅସଫଳ ହେଲା। ମୋତେ ଯେତେବେଳେ ଦାୟିତ୍ୱ ମିଳିଲା, ପ୍ରତି ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ହେବ। ଆନ୍ଧ୍ରପ୍ରଦେଶ ପଡ଼ୋଶୀ ରାଜ୍ୟ ଅଛି, ମୁଁ ସେଥିରେ ଜାଣିଥିଲି 2019ରେ ଯେ ଏଭଳି ଭାବରେ ମଡ଼େଲ ସ୍କୁଲ ହିସାବରେ ସେ ଛିଡ଼ା କରାଇଲେ ପ୍ରତି ପଞ୍ଚାୟତରେ, ଯେଉଁଥିପାଇଁ କି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ସାର୍ଟିଫିକେଟ୍ ନେଇକି ଆସିଲେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ। ସେଇ ଢାଞ୍ଚାରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯେଉଁ ପ୍ରତିଷ୍ଠା ମୁଁ 7000 ବିଦ୍ୟାଳୟ କରିବା ପାଇଁ ଚାହୁଁଛି ପ୍ରତି ପଞ୍ଚାୟତରେ, ଏହାଦ୍ୱାରା ଫିଡର ସ୍କୁଲ ତିଆରି ହେବ। ତାପରେ 5T school ଗଲେ ଆଉ ହରଣ ଗୁଣନ ମିଶାଣ ଫେଡ଼ାଣ କିମ୍ବା ଶ୍ରୁତଲେଖନର ଆଉ ପ୍ରଶ୍ନ ହିଁ ନଥିବ ଏବଂ ସେ ପିଲାମାନେ ନିଶ୍ଚିତ ଭାବରେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିବେ ଆମ ସ୍କୁଲକୁ ଆସିବେ। ଏଠି ମାଗଣାରେ ସମସ୍ତ ବ୍ୟବସ୍ଥା ଥିବ। ଗୋଟିଏ ଗୋଟିଏ ବିଦ୍ୟାଳୟରେ ତାର ଭିତ୍ତିଭୂମି ସହିତ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ସେମାନେ ଯେଭଳି ଭାବରେ ତାଙ୍କର ଶିକ୍ଷକତା ଜୀବନ ପିଲାମାନଙ୍କ ପାଖରେ ରଖିବେ ଏବଂ ତାଙ୍କୁ ଯେମିତି ଭାବରେ ଆଦର୍ଶ କରାଇବେ, ସେଇଟା ହିଁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଅଛି ଆଉ ତାକୁ ମୁଁ ସୁନିଶ୍ଚିତ କରିବି। ମଡ଼େଲ ଆସିକିରି ପହଞ୍ଚି ଯାଇଛି, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଦେଖାହେଇଛି ଯେହେତୁ ସେ ବିରୋଧୀ ନେତା ଅଛନ୍ତି ଏବଂ ମୁଁ ଗୃହର ବା ସରକାରର ମୁଁ ମୁଖିଆ ଅଛି, ତାଙ୍କ ସହିତ ଅନେକ ସାମ୍ବିଧାନିକ କଥା ଅଛି, କିଛି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ତାଙ୍କ ସହିତ ବସିକରି ନିଷ୍ପତ୍ତି ନେବାର ଯେଉଁ କାର୍ଯ୍ୟକ୍ରମ ଅଛି ସେଥିରେ ଆମେ ଏକାଠି ବସିଛୁ, ଆଲୋଚନା କରିଛୁ ଏବଂ ସେଥିରେ ସେ ବହୁତ ପଜିଟିଭଲି ଆଲୋଚନା ମୋ ସହିତ କରିଛନ୍ତି ଏବଂ ସମୟ ବି ସେ ଦେଇଛନ୍ତି ଏବଂ ତାଙ୍କ ସହିତ ଭେଟଘାଟ ହେଇଛି ଏବଂ ସେଇ ଆଧାରରେ ତାଙ୍କ ସହିତ ମୋର କୌଣସି ପ୍ରକାରର ଅସୁବିଧା। ମୁଁ ଆଗରୁ ଯେମିତି ଥିଲି ଠିକ୍ ସେଇଭଳି ଭାବରେ ଏବେ ବି ଅଛି। ଆଗ ଅପେକ୍ଷା ଏବେ କାମ କରିବାର ଯେଉଁ ଶକ୍ତି, କାମ କରିବାର ଯେଉଁ ଦାୟିତ୍ୱ ବଢ଼ିଛି, ତାକୁ କିଭଳି ଭାବରେ ଆହୁରି ସ୍ମାର୍ଟ କଥା ଯେଉଁ କହୁଥିଲେ, ସ୍ମାର୍ଟ ଭାବରେ ଏବଂ ଅଧିକ ପରିଶ୍ରମୀ ହେଇ ହାର୍ଡ଼କୋର୍ ହେଇକରି କାମ କରିବାର ଇଏ ଭାବନାଟାକୁ ମୁଁ ଆଉ ଟିକେ ଅଧିକ କରିବା ପାଇଁ ଚାହୁଁଛି, ଯେଉଁଥିରେ କି ମୋତେ ସମୟ ଟିକେ ନିଅଣ୍ଟ ହେଉଛି, ରାତି ଅଧିକ ହେଉଛି, ତାପରେ ବି ନିଶ୍ଚିତ ଭାବରେ ମୁଁ ତାକୁ କରିପାରିବି ଆଗାମୀ ଦିନରେ ସମୟକୁ ନେଇକରି। ଏ କଥା ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ତାକୁ କରିପାରିବି ଆଉ କରିବି।